ଚାଲନ୍ତୁ ଶୁଣିବା ଆଜିର କାହାଣୀ, କୃତକର୍ମର ଫଳ। ଅଫିସ ବାରଣ୍ଡାରେ ଶଶିକାନ୍ତ ନାୟକ ଅନେକ ସମୟ ଧରି ଅପେକ୍ଷା କରିଛି। ହଠାତ୍ ଅଫିସ ଭିତରକୁ ପଶି ଆସିଲେ ଦେବକାନ୍ତ ପଟ୍ଟନାୟକ। ତାଙ୍କୁ ଦେଖି ହଠାତ୍ ଚମକି ପଡ଼ି ଶଶିକାନ୍ତ କହିଲା, ଆଜ୍ଞା ନମସ୍କାର। ନମସ୍କାରର ପ୍ରତି ନମସ୍କାର ବି ଜଣାଇଲେ ଦେବକାନ୍ତ ପଟ୍ଟନାୟକ। ଶଶିକାନ୍ତ ନାୟକ 20-21 ବର୍ଷ ବୟସର ଶାନ୍ତ, ସରଳ, ସୁନ୍ଦର ଯୁବକ। ଦେବକାନ୍ତ ପଟ୍ଟନାୟକ ଶଶିକାନ୍ତଙ୍କୁ ତ ଆଉ ଜାଣିନାହାନ୍ତି। ଉଭୟଙ୍କ ପରିଚୟ ଉଭୟଙ୍କ ପାଖରେ। ଶଶିକାନ୍ତ ନାୟକ ପଚାରିଲେ, ସାର୍, ଆପଣ ଦେବକାନ୍ତ ପଟ୍ଟନାୟକ? ଉତ୍ତର ଆସିଲା, ହଁ, ମୁଁ ହିଁ ଦେବକାନ୍ତ ପଟ୍ଟନାୟକ। ତାପରେ ସେ ଦେବକାନ୍ତ ପ୍ରଶ୍ନ କଲେ, ତୁମ ନାମ, ତୁମ ପରିଚୟ? ଶଶିକାନ୍ତ କହିଲେ, ଆଜ୍ଞା, ମୋ ନାଁ ଶଶିକାନ୍ତ ନାୟକ। ପୁଣି ପ୍ରଶ୍ନ କଲେ ଦେବକାନ୍ତ, କ'ଣ ଦରକାର? ଶଶିକାନ୍ତ ଏହାର ଉତ୍ତରରେ କହିଲେ, ଆଜ୍ଞା, ମୋ ମା ଆପଣଙ୍କ ନିକଟକୁ ଚିଠିଟିଏ ଦେଇଛନ୍ତି। କେବଳ ସେ ଚିଠିଟି ଆପଣଙ୍କୁ ଦେବାକୁ ଆସିଛି। ନିଅନ୍ତୁ। ଦେବକାନ୍ତ ପଟ୍ଟନାୟକ। ତାପରେ ଦେବକାନ୍ତ ଶଶିକାନ୍ତଙ୍କ ହାତରୁ ଚିଠିଟି ନେଲେ। କାଳ ବିଳମ୍ବ ନକରି ଦେବକାନ୍ତ ସେ ଚିଠିକୁ ଏକ ଧ୍ୟାନରେ ପଢ଼ିଗଲେ। ଏଣେ ଶଶିକାନ୍ତ ଅଫିସ ଭିତରେ ବସିଲା। ଦେବକାନ୍ତ ସେ ଚିଠିଟିକୁ ପଢ଼ିଲେ। ଦେବକାନ୍ତ: ମୋ ପୁଅକୁ ତୁମର ପରିଚୟ ଦେଇ ପଠାଇଲି। ଇତିମଧ୍ୟରେ ଦୀର୍ଘ 25 ବର୍ଷ ତ ଗତ ହୋଇଯାଇଛି। କିନ୍ତୁ ଆଜି ବି ମନେପଡ଼େ ଦେବକାନ୍ତ, ସ୍କୁଲ ଜୀବନର କଥା। କେତେ କଳି କଜିଆ, ଥଟ୍ଟା ଟାପରା, ରାଗରୁଷା, ବଣଭୋଜି, କଷି ଆମ୍ବ ଖିଆ, ବିଭିନ୍ନ କଥା ମନେପଡ଼େ। ପିଲାଦିନର ସେ କଥା ତ ନିଶ୍ଚୟ ମନେଥିବ। ହେଲେ ସେଦିନ ଆଉ ଆଜିର ଏ ଦିନ ଭିତରେ ଆକାଶ ପାତାଳ ଫରକ। ଆଜି ଆଉ ସେ ସମୟ ନାହିଁ କି ସେ ବୟସ ମଧ୍ୟ ନାହିଁ। ମୋତେ ମନେ ପକାଇ ପାରୁଛ ମୁଁ କିଏ? ମୁଁ ସେଇ ସବିତା। ସ୍କୁଲ ଦିନଗୁଡ଼ିକ ତ କୌଣସି ମତେ କଟିଗଲା। ସମୟାନୁକ୍ରମେ ଆମେ ବଡ଼ ହେଲେ। ସ୍କୁଲ ପାଠରୁ ମୋ ପାଠପଢ଼ାରେ ତ ଡୋରି ବନ୍ଧାଗଲା। କାରଣ ମୋ ବାପା ଜଣେ ସାଧାରଣ କୃଷକ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲବାଡ଼ିରେ କଠିନ ପରିଶ୍ରମ କରନ୍ତି ସେ। କୃଷିରୁ ଯାହା ବି ଉପାର୍ଜନ ହୁଏ, ସେଥିରେ ହିଁ ଆମ ପରିବାର ଚଲେ। ମୋତେ କଲେଜରେ ପାଠ ପଢ଼ାଇବା ପାଇଁ ମୋ ବାପାଙ୍କ ପାଖରେ ଏତେ ସମ୍ବଳ ନଥିଲା। କେବଳ ଅର୍ଥର ଅଭାବ ଯୋଗୁଁ ତ ମୁଁ ଆଉ କଲେଜରେ ପାଠ ପଢ଼ି ପାରିଲି ନାହିଁ। ହେଲେ ତମେ ତ ଧନୀ ଘର ପୁଅ। କଲେଜରେ ପାଠ ପଢ଼ିବାକୁ ଗାଁ ଛାଡ଼ି ସହରକୁ ଚାଲିଗଲ। ତାପରେ ମୋ ବାପା ମୋତେ ଏକ ମଧ୍ୟବିତ୍ତ ପରିବାରରେ ବିବାହ କରିଦେଲେ। ମୋ ବର ଜଣେ ଟ୍ୟାକ୍ସି ଡ୍ରାଇଭର। ମୁଁ ଗାଁ ଛାଡ଼ି ଶାଶୁଘରକୁ ଆସିଲି। ଗତ 4-5 ଦିନ ତଳେ ଖବରକାଗଜରେ ପଢ଼ିଥିଲି, ତମେ ସୂତା ମିଲ୍ ମ୍ୟାନେଜର। ତୁମ ମିଲ୍ରେ କିରାଣୀ ଚାକିରି କରିବାକୁ ପ୍ରାର୍ଥୀ ଆବଶ୍ୟକ। ଚାକିରି ବିଜ୍ଞାପନ ତଳେ ତୁମ ମିଲ୍ ମାଲିକ ଓ ତୁମ ନାମ ଲେଖାଥିବା ମୁଁ ପଢ଼ିଲି। ତେଣୁ ମନେ ମନେ ମୁଁ ବହୁତ ଖୁସି ବି ହୋଇଗଲି। ସେଦିନ ମୁଁ କେତେ ଯେ ଆନନ୍ଦିତ ହୋଇଛି, ତାହା ତୁମେ କେବେ ବି ଅନୁଭବ କରିପାରିବ ନାହିଁ। ମୋ ନିଜ କଥା ଅନେକ ଦୁଃଖଦ କାହାଣୀ। ମୋ ବିବାହର ଦେଢ଼ ବର୍ଷ ପରେ ମୁଁ ଜନନୀ ହେଲି। ମୋ ପୁଅ ଶଶିକାନ୍ତ। କିନ୍ତୁ ଦାରୁଣ ଦୈବ ମୋ ସୁଖ ସୌଭାଗ୍ୟକୁ ଶେଷ କରିଦେଲେ। ଦୁଃଖର ବାତ୍ୟା ମୋ ଭାଗ୍ୟଚକ୍ରକୁ ଦୋହଲାଇ ଦେଲା। ଶଶିକାନ୍ତକୁ 10 ବର୍ଷ ବୟସ ନ ପୂରୁଣୁ ଶଶିକାନ୍ତର ବାପା ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଆମ ମା ପୁଅକୁ ଅଥଳ ଦୁଃଖ ସାଗରରେ ଭସାଇ ସବୁଦିନ ପାଇଁ ସେ ସଂସାର ଛାଡ଼ି ଚାଲିଗଲେ। କ'ଣ କରିବି ବୋଲି ଭାବି ଶେଷରେ ମୁଁ ଟ୍ୟୁସନ୍ କଲି। ସିଲେଇ ମେସିନ୍ଟିଏ କିଣି ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଶଶିକାନ୍ତକୁ ପାଠ ପଢ଼ାଇ ମଣିଷଟିଏ କଲି। କହି ବସିଲେ ମୋ କାହାଣୀ ମୋଟେ ସରିବନି। ଶଶିକାନ୍ତ ବି.ଏ. ପର୍ଯ୍ୟନ୍ତ ପାଠ ପଢ଼ିଛି। ସବୁଥିରେ ତା'ର ଫାଷ୍ଟକ୍ଲାସ୍। ହେଲେ ଚାକିରିଟିଏ ପାଇଁ ଏ ଅଫିସରୁ ସେ ଅଫିସ ହୋଇ ତା ଚପଲ ଛିଡ଼ିଗଲାଣି। ସବୁଠି ଚାକିରି ରିଜର୍ଭ। ଖାଲି ସ୍ଥାନ କୌଣସିଠି ନାହିଁ। କେତେ ବଡ଼ ଘର ପୁଅ ଚାକିରି ନ ପାଇ ବେକାର ହୋଇ ବୁଲୁଛନ୍ତି। ହେଲେ ଦେବକାନ୍ତ ସେମାନଙ୍କ ବାପାଙ୍କ ନିକଟରେ ତ ପ୍ରଚୁର ଟଙ୍କା ଅଛି। ସେମାନେ ତ ଆଉ ବ୍ୟବସାୟ କରିବେ ନାହିଁ। ଆଜି ନ ହେଲେ କାଲି ଲାଞ୍ଚ ଦେଇ ଚାକିରି କରିପାରିବେ। ଆଉ ପୁଣି ସେମାନଙ୍କର ଅନେକ ନିଜର ଲୋକ ମଧ୍ୟ ସହରରେ କୋଣେ କୋଣେ ଅଛନ୍ତି। ହେଲେ ଏ ନିରିମାଖି ଦୁଃଖିନୀ ସବିତାର କେହି ବି ନାହିଁ। କ'ଣ କରିବି? ମୋର ଅର୍ଥହୀନ ଅବସ୍ଥା ଶଶିକାନ୍ତକୁ ସମ୍ପୂର୍ଣ୍ଣ ଦୁର୍ବଳ କରି ପକାଇଛି। ଶୁଣିଲି ତୁମ ମିଲରେ କିରାଣୀ ଚାକିରି ବାହାରିଛି ଓ ସେହି ଚାକିରି ପାଇଁ ତୁମ ପାଖରେ ଇଣ୍ଟରଭ୍ୟୁ ହେବ। ତେଣୁ ତୁମକୁ ମୋର ବିଶେଷ ଅନୁରୋଧ, ତମେ ମୋ ପୁଅର ସମସ୍ତ ଯୋଗ୍ୟତାର ପ୍ରମାଣପତ୍ର ଦେଖିବ। ଦେବକାନ୍ତ, ତୁମେ ମୋର ସହପାଠୀ, ପିଲାଦିନର ସାଥୀ। ମୋର ଏ ଦୁର୍ଦ୍ଦିନରେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଜମା ନିରାଶ କରିବନି। ମୋ ପୁଅକୁ ଚାକିରି ଦେବ। ମୋର ଏକାନ୍ତ ଅନୁରୋଧ, ତମେ ମୋ ପୁଅ ଶଶିକାନ୍ତକୁ ନିଶ୍ଚୟ ସାହାଯ୍ୟ କରିବ। ଇତି ସବିତା। ଏକ ନିଶ୍ୱାସରେ ଚିଠିଟି ପଢ଼ି ଶେଷ କରିଦେଲେ ସେ ଦେବକାନ୍ତ ପଟ୍ଟନାୟକ। ଏ ଦୁଃଖଭରା କାହାଣୀ ଶୁଣି ସେ ଦେବକାନ୍ତ ପଟ୍ଟନାୟକଙ୍କ ଆଖିରୁ ବି ଲୁହ ବହି ପଡ଼ିଲା। ଦେବକାନ୍ତ ପଟ୍ଟନାୟକ ଅନେକ ଦୁଃଖ ଅନୁଭବ କଲେ। ତାପରେ ଶଶିକାନ୍ତଙ୍କୁ କହିଲେ, ଆଚ୍ଛା, ତମେ ତାହେଲେ ସବିତାର ପୁଅ। ଏବେ ମୁଁ ତୁମକୁ ଠିକ୍ ଚିହ୍ନି ପାରିଲି। ଅନେକ ଦିନ ହେବ ସେ ସବିତାକୁ ମୁଁ ଦେଖିନାହିଁ। ହଁ, ସବିତା ଆଉ ମୁଁ ଏକାଠି ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ। ଗାଁରେ ଆମର ନିଜର ଘର। ଏଣେ କିନ୍ତୁ ରହିଲି ସହରରେ। ହଉ, ଇଣ୍ଟରଭ୍ୟୁ ଦିନ ପ୍ରସ୍ତୁତ ହୋଇ ଆସ। ମୁଁ ଯଥାସାଧ୍ୟ ସାହାଯ୍ୟ କରିବି। ଏତିକି କହି ସେ ଦେବକାନ୍ତ ପଟ୍ଟନାୟକ ଶଶିକାନ୍ତଙ୍କୁ ବିଦାୟ ଦେଲେ। ତାପରେ ଶଶିକାନ୍ତ ଘରକୁ ଫେରିଲେ। ମା ସବିତାକୁ ସବୁ କହିଲେ। ସବୁ ଶୁଣି ସବିତା ବି ଖୁସି ହୋଇଗଲେ। ମନେ ମନେ ଭାବିଲେ, ଦେବକାନ୍ତ ଶଶିକାନ୍ତକୁ ନିଶ୍ଚୟ ଚାକିରିଟିଏ ଦେବ। ଦେବକାନ୍ତ ପଟ୍ଟନାୟକ ତାଙ୍କ ଅଫିସ ବନ୍ଦ କରି ନିଜ କ୍ୱାର୍ଟରକୁ ଆସିଲେ। ରାତିରେ ଶୋଇ ଚିନ୍ତା କଲେ, କ'ଣ କରିବି? ଚାକିରି ବିଜ୍ଞାପନ ଖବରକାଗଜରେ ବାହାରିବା ପରେ କିରାଣୀ ଚାକିରି ପ୍ରାର୍ଥୀମାନେ ମୋ ନିକଟରେ ଯୋଗାଯୋଗ କରିଛନ୍ତି। ସେମାନଙ୍କର ବାପାମାନେ ଆସି 20,000ରୁ 30,000 ଟଙ୍କା ଘୁଷ ଦେବାକୁ କହିଯାଇଛନ୍ତି। ଏପରିକି କେତେକ ପ୍ରାର୍ଥୀ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ବି ମୋତେ 10,000 ଲେଖାଏଁ ଟଙ୍କା ଦେଇଯାଇଛନ୍ତି। ଏହି ଇଣ୍ଟରଭ୍ୟୁ କେବଳ ଗୋଟିଏ ଫାର୍ସ। ସେମାନେ ଇଣ୍ଟରଭ୍ୟୁ ଦିନ କଥା ହୋଇଥିବା ଅବଶିଷ୍ଟ ଟଙ୍କା ଧରି ଆସିବେ। ଏବେ ମୁଁ କ'ଣ କରିବି? ସବିତାର ପୁଅ ଶଶିକାନ୍ତ ତ ଆଉ ଟଙ୍କା ଦେଇ ପାରିବନି। ଆମେ କେତେଜଣ ଟଙ୍କା ବାଣ୍ଟି ନେମୁ। ହେଲେ ବିନା ଟଙ୍କାରେ ସେମାନେ ଶଶିକାନ୍ତର ଚାକିରି ଆଦୌ ଚାହିଁବେନି। ପୁଣି ସବିତା ମୋର ପିଲାଦିନର ସାଥୀ। ମୁଁ ବା କେମିତି କହିବି ସବିତା ଯଦି ମାତ୍ର 10,000 ଟଙ୍କା ଲାଞ୍ଚ ଦିଅନ୍ତି, ତେବେ ମୁଁ ଅନ୍ୟମାନଙ୍କୁ ବୁଝେଇ ସେତିକି ଟଙ୍କା ସବିତା ନିକଟରୁ ନେଇ ଶଶିକାନ୍ତର ଚାକିରି କରାଇ ଦିଅନ୍ତି। କିନ୍ତୁ 10,000 ଟଙ୍କା ସବିତା ନିକଟରେ ମାତ୍ର ନୁହେଁ, ବରଂ ବହୁତ। ଆଉ ପୁଣି ସେ ସବିତା ଏତେଗୁଡ଼ାଏ ଟଙ୍କା ବା ପାଇବ କେଉଁଠୁ? ଛାଡ଼, ମୁଁ କାହିଁକି ଏତେ ତ୍ୟାଗ ଆଦର୍ଶ ଦେଖାଇବି? ଆଦର୍ଶ ଦେଖାଇ ଏ ସମାଜର କେହି ବ୍ୟକ୍ତି ବି ନିଜର ଅର୍ଥନୈତିକ ଅବସ୍ଥାକୁ ଆଦୌ ମଜବୁତ କରିପାରିନାହିଁ। ଏମିତି ଅନେକ କଥା ଚିନ୍ତା କରି ସୂତା ମିଲ୍ର ମ୍ୟାନେଜର ଦେବକାନ୍ତ ପଟ୍ଟନାୟକ ଶେଷରେ ଶୋଇପଡ଼ିଲେ। କିଛି ଦିନ ଗଲା, ଇଣ୍ଟରଭ୍ୟୁ ଦିନ ବି ଆସି ପହଞ୍ଚିଲା। କିରାଣୀ ଚାକିରି ପ୍ରାର୍ଥୀମାନେ ଯଥା ସମୟରେ ଆସି ପହଞ୍ଚିଗଲେ। ଶଶିକାନ୍ତ ନାୟକ ମଧ୍ୟ ଆସିଥିଲା। ଅନ୍ୟମାନେ ଲାଞ୍ଚ ଦେବାକୁ ଟଙ୍କା ଆଣିଥିଲେ, କିନ୍ତୁ ଗରିବ ଯୁବକ ଶଶିକାନ୍ତ ଟଙ୍କା ବା କେଉଁଠୁ ଆଣିବ?
ତାପରେ ଶଶିକାନ୍ତ ତ ଜାଣେନା ଲାଞ୍ଚ ଦେଲେ ଚାକିରି ହୁଏ। ଏ ଇଣ୍ଟରଭ୍ୟୁର ମାନେ କିଛି ବି ନାହିଁ। ଯେଉଁ ପ୍ରାର୍ଥୀମାନେ ଟଙ୍କା ଲାଞ୍ଚ ଦେଲେ, ସେମାନଙ୍କର ଚାକିରି ହେଲା। ଆଉ ଯେଉଁମାନେ ଟଙ୍କା ଦେଇ ନ ପାରିଲେ, ସେମାନେ ଇଣ୍ଟରଭ୍ୟୁରେ ପାସ୍ କରିଥିଲେ ବି ଫେଲ୍ ବୋଲି ପ୍ରମାଣିତ ହେଲେ। ସେମାନଙ୍କ ମଧ୍ୟରୁ ଏ ଶଶିକାନ୍ତ ନାୟକ ଜଣେ। ଇଣ୍ଟରଭ୍ୟୁ ସରିଲା। ଶଶିକାନ୍ତ ନାୟକ ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି, କିନ୍ତୁ ଟଙ୍କା ଲାଞ୍ଚ ଦେଇପାରିନଥିବାରୁ ଫେଲ୍ ବୋଲି ପ୍ରମାଣିତ ହେଲେ। ଦେବକାନ୍ତ ପଟ୍ଟନାୟକ ଶଶିକାନ୍ତକୁ କହିଲେ, ତୁମେ ଯାଅ, ତୁମ ପାଖକୁ ଚିଠି ଯିବ। ତାପରେ ଦେବକାନ୍ତ ପଟ୍ଟନାୟକ ପୁଣି କହିଲେ, ଶଶିକାନ୍ତ, ତୁମେ ଅଫିସରମାନଙ୍କ ପାଇଁ ଖର୍ଚ୍ଚ ପାଇଁ ଯଦି 5-10 ହଜାର ଟଙ୍କା ଦେଇଥାନ୍ତ, ତେବେ ମୁଁ କୁହାବୋଲା କରି ତୁମ ଚାକିରିର ବନ୍ଦୋବସ୍ତ ନିଶ୍ଚୟ କରିପାରିଥାନ୍ତି। ଶଶିକାନ୍ତ ନାୟକ ଦେବକାନ୍ତ ପଟ୍ଟନାୟକଙ୍କ ମୁହଁରୁ ଏପରି କଥା ଶୁଣି ସବୁକିଛି ବୁଝିପାରିଲା। ପ୍ରାର୍ଥୀମାନେ ଲାଞ୍ଚ ଦେଇ ଚାକିରି କରନ୍ତି। କେତେକ ପ୍ରାର୍ଥୀ ଟଙ୍କା ଧରି ଆସିଥିବାର ସେ ଶଶିକାନ୍ତ ନିଜେ ମଧ୍ୟ ଦେଖିଥିଲା। ସେ ସବୁ ବୁଝିପାରି ଏକମୁହାଁ ହୋଇ ଘରକୁ ଫେରିଲା। ମା ସବିତାକୁ ସବୁ କଥା ବୁଝେଇ କହିଲା। ତାପରେ ସେ ଶଶିକାନ୍ତ ଭୀଷଣ ଭାବରେ ରାଗିଗଲା। ରାଗ ଜର ଜର ହୋଇ ସେ ଶଶିକାନ୍ତ ତା ମାଆକୁ କହିଲା, ମା, ଆଜିକାଲି ଟଙ୍କା ଲାଞ୍ଚ ନଦେଲେ ଚାକିରି ହେଉନାହିଁ। ଚାକିରି ପାଇଁ ଘୁଷ ଦେବାର ଆବଶ୍ୟକତା ରହିଛି। ଟଙ୍କା ଲାଞ୍ଚ ନଦେଲେ କିଏ ମୋତେ ଚାକିରି ଦେବ? ଏ ସମାଜରେ ପାଠର ମର୍ଯ୍ୟାଦା ଆଉ କ'ଣ? ଯଦି ପରିବାରର ଆଭିଜାତ୍ୟ ନାହିଁ, ମହାଜ୍ଞାନୀ ହେଲେ ବି ସବୁ ଅଫିସରେ ତା ପାଇଁ ଚାକିରି ନାହିଁ ବୋଲି କହିବେ ଅର୍ଥ ସ୍ୱାର୍ଥ ମୋହରେ ମତୁଆଲା ଅଫିସରମାନେ। ହେଲେ ଆମର କ'ଣ ବା ଅଛି? ପରିବାରର ଖାନଦାନ ନା ବ୍ୟାଙ୍କରେ ସଞ୍ଚିତ ପ୍ରଚୁର ଟଙ୍କା, ଏସବୁ ତ କିଛି ନାହିଁ। ଏବେ ତୁ କହ ମା, ମୋତେ ଚାକିରି କେମିତି ମିଳିବ? ଆଜି ଯଦି ମୁଁ ସେ ଦେବକାନ୍ତ ପଟ୍ଟନାୟକଙ୍କୁ ଟଙ୍କା 10,000 ଦେଇଥାନ୍ତି, ତେବେ ମୋର ଚାକିରି ନିଶ୍ଚୟ ହୋଇଥାନ୍ତା। ଏତିକି କହି ସେ ଶଶିକାନ୍ତ ନାୟକ ହଠାତ୍ କାନ୍ଦି ପକାଇଲେ। ମା ସବିତା ଶଶିକାନ୍ତକୁ ବୁଝାଇଲେ, ଧନରେ, ମୁଁ ସବୁ ବୁଝିଲି। ଧୈର୍ଯ୍ୟ ଧର, କିଛି ଗୋଟାଏ ବ୍ୟବସ୍ଥା ନିଶ୍ଚୟ କରିବା। ହେଲେ ତୁ ଆଦୌ ବ୍ୟସ୍ତ ହେବୁ ନାହିଁ। ତୋ ପାଖରେ ତୋ ମା ପରା ଅଛି। ମୋ ଆଶୀର୍ବାଦରେ ତୁ ନିଶ୍ଚୟ ମଣିଷ ପରି ମଣିଷଟିଏ ହେବୁ। ଏହାପରେ ସେ ଶଶିକାନ୍ତ ନିଶ୍ଚିନ୍ତ ହୋଇ ରହିଲା। ଏଣେ ସେ ସବିତା ଭାବୁଥାଏ, ଯେଉଁ ଦେବକାନ୍ତ ପଟ୍ଟନାୟକ ପିଲାଦିନେ ମୋ ହାତରୁ ବରକୋଳି ଖାଉଥିଲା ଆଉ ମୋତେ ଯେଉଁ ହାତରେ ବରକୋଳି ଦେଉଥିଲା, ସେହି ବରକୋଳି ଦେବା ହାତଟା ତାର କେମିତି ଲାଞ୍ଚ ଟଙ୍କା ନେବାର ହାତରେ ପରିବର୍ତ୍ତନ ହେଲା? କେମିତି ସେ ଏତେ ସ୍ୱାର୍ଥପର ହୋଇଗଲା? ଶଶିକାନ୍ତ କହିଲା, ଦେବକାନ୍ତ ନିଜେ ତିନି ମହଲା କୋଠାଘର କରି ରହିଛି। ଗାଡ଼ି ମଟର ସବୁ ସୁଖ ଶାନ୍ତି ତା ପାଖରେ ପୂରି ରହିଛି। ତେବେ ସବିତା ଭାବୁଛି ତାର ସବୁ ସମ୍ପତ୍ତି ପାପ ଧନରେ ହିଁ ବଢ଼ିଯାଇଛି। ହଉ, ଠାକୁରେ ଭରସା। ଈଶ୍ୱର ସେ ଦେବକାନ୍ତ ପଟ୍ଟନାୟକଙ୍କୁ ସୁଖରେ ରଖନ୍ତୁ ଆଉ ସଦ୍ବୁଦ୍ଧି ବି ଦିଅନ୍ତୁ। ସବିତା ଠାକୁରଙ୍କ ନିକଟରେ ଏତିକି ନିବେଦନ କଲା। ସେହିକ୍ଷଣି ଆଖିରୁ ଟପ୍ ଟପ୍ ହୋଇ କେଇ ବୁନ୍ଦା ଲୁହ ବୋହି ପଡ଼ିଲା ସବିତାର। ତାପରେ ସବିତା କହିଲେ, ନା ଆଉ ଭାବି ଲୁହ ଗଡ଼େଇ କିଛି ବି ଲାଭ ନାହିଁ। ମଣିଷର ମୂଲ୍ୟାଙ୍କନ ଆଦୌ ସହଜ କଥା ନୁହେଁ। ମଣିଷ ବଞ୍ଚିବାର ପ୍ରଣାଳୀ ଜାଣିଲେ ସିନା ଅନ୍ୟକୁ ଶିକ୍ଷା ଦେବ। ଗୋଟିଏ କୂଳରେ ଲାଗି ମନଇଚ୍ଛା ଦମ୍ ନ ନେଲେ ନଦୀ ପାରିହେବା ମୋଟେ ସମ୍ଭବ ନୁହେଁ। ସବିତା ତାଙ୍କ ପୁଅକୁ ଅସୀମ ଧୈର୍ଯ୍ୟ ଦେଇ ବ୍ୟାଙ୍କରୁ ଋଣ କରି କିଛି ଗୋଟେ ସାଧାରଣ ବ୍ୟବସାୟ କରିବାକୁ କହିଲେ। ଶଶିକାନ୍ତ ଅତ୍ୟନ୍ତ ଚତୁର ଓ ବୁଦ୍ଧିମାନ ଯୁବକ। ଶଶିକାନ୍ତ ସେ ଋଣ ପଇସାରେ ଛୋଟ ଧରଣର ଏକ ପରିବା ବ୍ୟବସାୟ କଲା। ଧୀରେ ଧୀରେ ସେ ପରିବା ବ୍ୟବସାୟରୁ ଶଶିକାନ୍ତ ଅନେକ ପଇସା ଉପାର୍ଜନ କଲା। 2-4 ବର୍ଷ ପରେ ଶଶିକାନ୍ତ ପାଖରେ ଅନେକ ପଇସା ହୋଇଗଲା। ତାପରେ ସେ ଶଶିକାନ୍ତ ଏକ ଦିଆସିଲି ଫ୍ୟାକ୍ଟ୍ରି କଲେ ଆଉ ସେଥିରେ ଲାଭବାନ ବି ହେଲେ। ତାପରେ ଧୂପ ତିଆରି କଲେ। ସହରରେ ଜାଗା କିଣି ଖୁବ୍ ବଡ଼ ଧରଣର ଧୂପ ଦିଆସିଲି କାରଖାନା କରି ବିଖ୍ୟାତ ହୋଇଗଲେ। ପରିବା ବ୍ୟବସାୟରୁ ଲାଭ କରି ଶଶିକାନ୍ତ ତାର ସ୍ୱଳ୍ପ ବ୍ୟାଙ୍କ ଋଣ ବହୁ ଆଗରୁ ପରିଶୋଧ କରିଦେଇଥିଲେ। ଶଶିକାନ୍ତ ଦିଆସିଲି କାରଖାନା କରିବା ଗୋଟିଏ ବର୍ଷ ପୂରିଯାଇଛି। ତେଣୁ ଶଶିକାନ୍ତ ଏକ ବାର୍ଷିକ ଉତ୍ସବର ଆୟୋଜନ କରିଥାନ୍ତି। ସେଥିରେ ଭୋଜନ ସମାରୋହର ଆୟୋଜନ ସହିତ ଭୋଜିର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେଣୁ ବହୁ ଲୋକ ନିମନ୍ତ୍ରିତ ହୋଇଛନ୍ତି। ସେଦିନ ସହର ଆନନ୍ଦ କୋଲାହଳରେ ପରିପୂର୍ଣ୍ଣ। ସବିତାର କଥାନୁଯାୟୀ ସୂତା ମିଲ୍ ମ୍ୟାନେଜର ଦେବକାନ୍ତ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମାଆର ଆଦେଶକୁ ଶିରୋଧାର୍ଯ୍ୟ କରି ଶଶିକାନ୍ତ ଦେବକାନ୍ତ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଆଉ ସେ ଦେବକାନ୍ତ ପଟ୍ଟନାୟକ ବି ଆସିଛନ୍ତି। ହେଲେ ସେ ଆସିବେ ବୋଲି ସବିତାର ଆଦୌ ବିଶ୍ୱାସ ନଥିଲା। ଦେବକାନ୍ତ ପଟ୍ଟନାୟକଙ୍କୁ ଖୁବ୍ ଖୁସିରେ ହସି ହସି ସବିତା ପାଛୋଟି ନେଇଗଲେ ତାଙ୍କ ଘର ଭିତରକୁ। କିନ୍ତୁ ସେ ଦେବକାନ୍ତ ମୁହଁର ଭାବ ଭାରାକ୍ରାନ୍ତ, ଯେପରି ଜୀବନ ପ୍ରତି ବୀତସ୍ପୃହା। ତାଙ୍କର କରୁଣା ଚାହାଣୀ, ରୁଗ୍ଣ ଶରୀର ଦେଖି ସବିତାର ଦୟା ହୋଇଥିଲା। ତାପରେ ସେ ସବିତାର ହସ ମଉଳିଗଲା। ଦେବକାନ୍ତଙ୍କ ମୁହଁକୁ ଚାହିଁ ସବିତା ପଚାରିଲେ, ଦେବକାନ୍ତ, ତୁମର କ'ଣ ହୋଇଛି ଆଗ କୁହ ତ? ତା ଛଡ଼ା ତୁମେ ଖୁବ୍ ଅସୁସ୍ଥ ବି ଜଣାପଡ଼ୁଛ। ଏତକ ଶୁଣି ସେ ଦେବକାନ୍ତ ରହି ରହି କହିଲେ, ସବିତା, ସତରେ ମୁଁ ଅସୁସ୍ଥ ହୋଇପଡ଼ିଛି। ମୁଁ ସୂତା ମିଲ୍ ମ୍ୟାନେଜର ଥିଲି, ମାତ୍ର ଏବେ ଆଉ ନାହିଁ। ଏପରି କଥା ଶୁଣି ସବିତା ପଚାରିଲା, କାହିଁକି? ତହୁଁ ସେ ଦେବକାନ୍ତ ପଟ୍ଟନାୟକ କହିଲେ, ଲାଞ୍ଚ ନେଇ ସୂତା ମିଲରେ କିରାଣୀଠାରୁ ଆରମ୍ଭ କରି କାରିଗର ପର୍ଯ୍ୟନ୍ତ ସମସ୍ତଙ୍କୁ ନିଯୁକ୍ତି ଦେଉଥିଲି। ସ୍ୱାର୍ଥ ଓ ଅର୍ଥ ମୋତେ ସେତେବେଳେ ପାଗଳ କରିଦେଇଥିଲା। ଅର୍ଥ ଲୋଭରେ ମୁଁ ମୋର ମାନବିକତା, ଲୋକ ସମ୍ପର୍କ ସବୁକିଛି ତୁଟାଇଛି। ଦିନେ ମୁଁ ତୁମର ପୁଅ ଶଶିକାନ୍ତକୁ ସାହାଯ୍ୟ କରିପାରିନାହିଁ। ତୁମଠାରୁ ଚିଠି ପାଇ ମୁଁ ତା ପ୍ରତି ଟିକିଏ ବି ସହାନୁଭୂତି ଦେଖାଇ ନାହିଁ। ତେଣୁ ଆଜି ମୁଁ ଅତ୍ୟନ୍ତ ଲଜ୍ଜିତ। ତୁମ ସ୍ନେହ, ସହାନୁଭୂତି, ଆଦର ନିକଟରେ ମୁଁ ବନ୍ଧା ପଡ଼ିଛି। ତୁମ ପୁଅ ଆଜି କାରଖାନାର ମାଲିକ। ନିଜ ଶିଙ୍ଗରେ ନିଜେ ମାଟି ଖୋଳି ସେ ମଣିଷ ହୋଇଛି। ମୋର ପାପ ଅର୍ଜିତ ଧନରେ ମୁଁ କୋଠା ବାଡ଼ି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କରିଥିଲି। କିନ୍ତୁ ଆଜି ମୋର ସେ ସବୁ କିଛି ବି ନାହିଁ। ଏବେ ବୁଝୁଛି, ଧନ ଯୌବନ କେବେ ବି ଚିରସ୍ଥାୟୀ ନୁହେଁ। ସେଥିରେ ମତୁଆଲା ହୋଇ କୁକର୍ମ କରିବା ମହାପାପ। ମୋ ସ୍ତ୍ରୀ ଏକ ଅଜଣା ରୋଗରେ ସବୁଦିନ ପାଇଁ ଏ ସଂସାର ଛାଡ଼ି ଚାଲିଗଲା। ଆଉ ସେଇ ଅଜଣା ରୋଗକୁ ଭଲ କରିବାକୁ ଯାଇ ମୁଁ ମୋର ପାପ ଅର୍ଜିତ ସମସ୍ତ ସଞ୍ଚିତ ଟଙ୍କା ଖର୍ଚ୍ଚ କରିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ବି ମୋର ସ୍ତ୍ରୀର ସେ ରୋଗ ଆଦୌ ଭଲ ହେଲା ନାହିଁ। ଶେଷରେ ମୋତେ ପର କରି ସବୁଦିନ ପାଇଁ ସଂସାର ଛାଡ଼ି ଚାଲିଗଲେ। ତେଣେ ମୋର ସମସ୍ତ ଅସାଧୁତା ମାଲିକ ଆଗରେ ଧରାପଡ଼ିଲା। ତାପରେ ମାଲିକ ମୋତେ ମ୍ୟାନେଜର ପଦବୀରୁ ସବୁଦିନ ପାଇଁ ଇସ୍ତଫା ଦେଲେ, ଏପରିକି ଛୁଟି କରିଦେଲେ। ତାପରେ ସ୍ତ୍ରୀର ମୃତ୍ୟୁ ପରେ ରକ୍ତଚାପ ରୋଗରେ ମୋତେ ପଙ୍ଗୁ କରିଦେଇଛି। ତେଣୁ ଏବେ ମୁଁ ତିଆରି କରିଥିବା କୋଠାଘର ଭଡ଼ା ଦେଇ ଗାଁକୁ ଚାଲି ଆସିଛି। ସବୁ ଶୁଣି ସବିତା ଦେବକାନ୍ତ ପଟ୍ଟନାୟକଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କହିଲେ, ଧୈର୍ଯ୍ୟ ଧର, ସବୁକିଛି ଠିକ୍ ହେଇଯିବ। ତାପରେ ସବିତା ଦେବକାନ୍ତ ପଟ୍ଟନାୟକଙ୍କୁ କହିଲେ, ତାଙ୍କ ପୁଅ ବ୍ୟାଙ୍କରୁ ଋଣ ଆଣି ଛୋଟ ପରିବା ବ୍ୟବସାୟରୁ କିଭଳି ଆଜି କାରଖାନାର ମାଲିକ ହୋଇପାରିଛି। ଦେବକାନ୍ତ ପଟ୍ଟନାୟକ ସବୁ ଶୁଣି କହିଲେ, ଭଗବାନ ତୁମ ପୁଅକୁ ସହାୟ ହୋଇଛନ୍ତି।
ତାପରେ ସେ ସବିତା ଦେବକାନ୍ତ ପଟ୍ଟନାୟକଙ୍କୁ ଖାଇବାକୁ ପିଇବାକୁ ଦେଲେ, ଯଥୋଚିତ ସମ୍ମାନ ବି ଦେଲେ। ସେଦିନ ସବିତା ଘରେ ଦେବକାନ୍ତ ପଟ୍ଟନାୟକ ରହିଲେ। ତା ପରଦିନ ସକାଳେ ସବିତା ଦେବକାନ୍ତ ପଟ୍ଟନାୟକଙ୍କୁ କହିଲେ, ଦେବକାନ୍ତ, ତୁମର ଯଦି ଆପତ୍ତି ନଥାଏ ତେବେ ମୁଁ ମୋ ପୁଅକୁ କହିବି ତୁମେ ମୋ କାରଖାନାରେ ମ୍ୟାନେଜର ରହିବାକୁ। ସବିତା ମୁହଁରୁ ଏକଥା ପଦକ ଶୁଣି ଦେବକାନ୍ତ ପଟ୍ଟନାୟକଙ୍କ ଆଖିରୁ ଆନନ୍ଦାଶ୍ରୁ ଧାର ଧାର ହୋଇ ବହିଗଲା। ତାପରେ ସେ ସବିତା ପୁଣି ଦେବକାନ୍ତ ପଟ୍ଟନାୟକଙ୍କୁ କହିଲେ, ଆସନ୍ତା ମାସରେ ଆମ କାରଖାନାରେ କିଛି ନୂତନ ଶ୍ରମିକ ଓ କିଛି କିରାଣୀର ଆବଶ୍ୟକ ରହିଛି। ଖବରକାଗଜରେ ଚାକିରି ବିଜ୍ଞାପନ ବାହାରିବ। ତୁମେ ଚାକିରି ଦେବ ଯେଉଁମାନେ କେବଳ ଗରିବ ଯୁବକ। ପ୍ରକୃତରେ ଯେଉଁମାନେ ଗରିବ, ମୁଁ ନିଜେ ସେମାନଙ୍କୁ ତଦନ୍ତ କରିବି। ବିନା ଲାଞ୍ଚରେ, ବିନା ଘୋଷରେ ମୁଁ ଗରିବ ବେକାରୀମାନଙ୍କୁ ହିଁ ଚାକିରି ଦେବି। ଦେବକାନ୍ତ ପଟ୍ଟନାୟକ କହିଲେ, ସବିତା, ମୋର ତୁମଠାରୁ ଏତିକି ଶିକ୍ଷା ପାଇବାର ଅର୍ଥ ମୋତେ ବୋଧହୁଏ ମୋ କଳାକର୍ମର ଶାସ୍ତି ମିଳିଛି। ତାପରେ ଉଭୟ ହସି ଉଠିଲେ। ତାପରେ ଦେବକାନ୍ତ ପଟ୍ଟନାୟକ କହିଲେ, ସବିତା, ମୁଁ ତୁମଠାରୁ ଅନେକ କିଛି ଶିଖିଲି। ମୋର ତୁମ ମିଲରେ ମ୍ୟାନେଜର ହୋଇ ରହିବାକୁ କୌଣସି ଆପତ୍ତି ନାହିଁ। ସେହିଦିନଠାରୁ ଦେବକାନ୍ତ ପଟ୍ଟନାୟକ ସେ ଦିଆସିଲି କାରଖାନାର ମ୍ୟାନେଜର ହୋଇ ରହିଲେ। ଶଶିକାନ୍ତଙ୍କୁ ଦେବକାନ୍ତ କହିଲେ, ମୁଁ ମୋ କୃତକର୍ମର ଫଳ ଭୋଗ କଲି। ତୁମ ପ୍ରତି ଅତୀତରେ ଯେଉଁ ଅନ୍ୟାୟ କରିଛି ସେଥିପ୍ରତି ଭୀଷଣ ଲଜ୍ଜିତ ଓ ଅନୁତପ୍ତ। କିଛି ଦିନ ଚାଲିଗଲା। ଶଶିକାନ୍ତର ବିବାହ ହେଲା। ସେଥିରେ ଖୁବ୍ ବଡ଼ ଭୋଜିର ଆୟୋଜନ କରାଯାଇଥିଲା। ଦୀନ ଦୁଃଖୀ ସମସ୍ତେ ଭୋଜି ଖାଇ ଶଶିକାନ୍ତଙ୍କୁ ଧନ୍ୟ ଧନ୍ୟ କହିଲେ। ଦେବକାନ୍ତ ପଟ୍ଟନାୟକ ସବିତାକୁ କହିଲେ, ସବିତା, ତମେ ମାନବୀ ନୁହେଁ, ଦେବୀ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।